ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ଗଣିତ କରିବା। ମାନସିକ ବୈଭ ଗଣିତ ଆମର 9 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା, ଆଜିଠୁ 10 ନମ୍ବର କରିବା। ଆଗ ସମସ୍ତେ ବହି ବାହାର କରିବା, ପ୍ରଶ୍ନଟି ଭଲ ଭାବେ ପଢିବା, ତାପରେ ଯାଇ କରିବା। ତୁମର ତୁମ ମାଙ୍କର ବର୍ତ୍ତମାନ ବୟସ ମିଶିକି 38 ବର୍ଷ। ତୁମର ବର୍ତ୍ତମାନ ବୟସ 7 ବର୍ଷ ହେଲେ ତୁମ ଜନ୍ମ ସମୟରେ ତୁମ ମାଙ୍କର ବୟସ କେତେ? ଦେଖ ସମସ୍ତେ, ତୁମର ତୁମ ମାଙ୍କର ବର୍ତ୍ତମାନ ବୟସ ମିଶିକି କେତେ? 38 ବର୍ଷ। ତାହେଲେ ତୁମର ବୟସ 7 ବର୍ଷ ହେଲା, ତାହେଲେ ମାଙ୍କ ବୟସ କେତେ ବର୍ଷ ହେବ? 38 ଫେଡ଼ାଣ 1। ତାପରେ ଦେଇଛି ତୁମେ ଜନ୍ମ ସମୟରେ ମାଙ୍କ ବୟସ କେତେ ଥିଲା? ପୁଣି ସେଥିରୁ 7 ଫେଡ଼ିବା। ଦେଖ 10 ନମ୍ବର, ତୁମର ଓ ତୁମ ମାଙ୍କ ବୟସ ମିଶିକି ହେଲା କେତେ? 38 ବର୍ଷ। ତୁମର ବର୍ତ୍ତମାନ ବୟସ, ତୁମର ବର୍ତ୍ତମାନ ବୟସ କେତେ? 7 ବର୍ଷ। ସେ ପଚାରୁଛି ତୁମ ଜନ୍ମ ସମୟରେ ତୁମ ମାଙ୍କର ବୟସ କେତେ ଥିଲା? ତାହେଲେ ମାଙ୍କର ବର୍ତ୍ତମାନ ବୟସ ଆମେ ବାହାର କରିବା। ମାଙ୍କର ବର୍ତ୍ତମାନ ବୟସ 38 ଫେଡ଼ାଣ 7 ସମାନ 31 ବର୍ଷ। ସେ କଣ କହିଛି? ତୁମ ଜନ୍ମ ସମୟରେ ମାଙ୍କର ବୟସ କେତେ ଥିବ? ତୁମ ଜନ୍ମ ସମୟରେ ମାଙ୍କ ବୟସ 31 ଫେଡ଼ାଣ 7। ଦେଖ, 1ରୁ 7 ଯିବନି, ଆମେ କଣ କରିବା? ଏଠି 1 10 ହେଲେ ହେଲା 11, 11ରୁ 7 ଗଲେ 4, ଏଠି ହଉଛି 2, 2 କି 2 ସମାନେ କେତେ ବର୍ଷ? 24 ବର୍ଷ। 11 ନମ୍ବର କ ଦେଇଛି ଯୋଗ କର। ଆମର ଘଣ୍ଟା ଆଉ ମିନିଟ ମିଶାଣ ଦେଇଛି। 3 ଘଣ୍ଟା 45 ମିନିଟ, ତାପରେ 3 ଘଣ୍ଟା 30 ମିନିଟ। ମିଶେଇବା। ଦେଖ ପିଲେ, ଆମର ସାଧା ମିଶାଣ ଯେମିତି ହଉଛି ସେମିତି ହବ। 5ରେ 0 ମିଶିଲେ 5, 3ରେ 4 ମିଶିଲେ ହେଇଗଲା 7, 3 3 6। ତାହେଲେ 6 ଘଣ୍ଟା 75 ମିନିଟ ହଉଛି। ଆମେ କଣ କରିବା? ଆମର 1 ମିନିଟ ସମାନେ କେତେ? 1 ଘଣ୍ଟା ସମାନେ 60 ମିନିଟ। ତାହେଲେ ଆମର ଏଠି କଣ 60 ମିନିଟରୁ ଅଧିକ ହେଇଯାଉଛି, ତେଣୁ କଣ କରିବା? ଏଥିରୁ 60 ଫେଡ଼ିବା। ଏଇ ଯୋଉ 60ଟା ଫେଡ଼ିଲେ ଏଇଟା କଣ ହବ? ଏଠି ମିଶାଣ ହବ 1 ଘଣ୍ଟା। କାହିଁକି ନା 1 ଘଣ୍ଟା 60 ମିନିଟ। 5ରୁ 5, 7ରୁ 6 କଲେ ହେଲା 1। ତାହେଲେ ଏଠି 1 ମିଶିଲା। ଏ 1ଟା କୋଉଠୁ ଆସିଲା ଜାଣିପାରିଲ? ଏଥିରୁ ଆମେ 60 ଫେଡ଼ିଲେ, ଏଇ 60ଟା ଏଠି 1 ହେଇକି ମିଶିଲା, 6 1 7। ତାହେଲେ କେତେ ହେଲା? 7 ଘଣ୍ଟା 15 ମିନିଟ। 6 ଘଣ୍ଟା 75 ମିନିଟ ଯେତିକି, 7 ଘଣ୍ଟା 15 ମିନିଟ ମଧ୍ୟ ସେତିକି। ତାପରେ ଦେଇଛି 7 ଘଣ୍ଟା 30 ମିନିଟ 3 ଘଣ୍ଟା 30 ମିନିଟ। 0 0 3 3 6 7 3 10, 10 ଘଣ୍ଟା 60 ମିନିଟ। ତାହେଲେ 60କୁ 60କୁ ଫେଡ଼ିଦେଲେ ହେଲା 0 ମିନିଟ। ଏଇ ଯୋଉ 60ଟା ଏପଟେ ମିଶାଣ 1 ଘଣ୍ଟା ହେଇଗଲା। ତାହେଲେ କେତେ ହେଲା? 11 ଘଣ୍ଟା। ଗ ନମ୍ବର, 8 ଘଣ୍ଟା 45 ମିନିଟ ମିଶାଣ 3 ଘଣ୍ଟା 38 ମିନିଟ। 8 5 13, 3 3 1, 3 1 4, 4 4 8, 83 ମିନିଟ, 8 3 11। ତାହେଲେ 11 ଘଣ୍ଟା 83 ମିନିଟ ହେଲା, 60କୁ ଅଧିକ ହେଇଗଲା। ତେଣୁ କଣ କରିବା? ଆମେ ଏଠି 60 ଫେଡ଼ିଦେବା। 60 ଫେଡ଼ିଲେ 3 3, 8ରୁ 6 ଗଲେ 2। ଏଇ ଯୋଉ 60ଟା ଏପଟକୁ କଣ ହେଲା? 1 ଘଣ୍ଟା ହେଇଗଲା। ତାହେଲେ 11 1 12 ଘଣ୍ଟା 23 ମିନିଟ। 5 ଘଣ୍ଟା 20 ମିନିଟ 25 ସେକେଣ୍ଡ, 6 ଘଣ୍ଟା 35 ମିନିଟ 45 ସେକେଣ୍ଡ। 5 5 10, 0 ହେଲେ 1, 4 5, 5 2 7, 70 ସେକେଣ୍ଡ। ଏଠି ହେଲା ମିନିଟ। 5ରେ 0 ମିଶିଲେ 5, 3 2 5, ଏଠି 6 5 11, 11 ଘଣ୍ଟା 55 ମିନିଟ 70 ସେକେଣ୍ଡ। ତାହେଲେ ଆମର 60 ସେକେଣ୍ଡ ଅଧିକ ହଉଛି। ତେଣୁ କଣ କରିବା? ଏଠୁ 60 ଫେଡ଼ିଦେବା। 0 0, 7 6 1। ଏଇ ଯୋଉ 60 ମିନିଟଟା ଏଠି ମିଶାଣ ହେଇଗଲା 1 ମିନିଟ। ତାହେଲେ 5 1 6, 5କୁ 5। ତାପରେ ଏଠି 11 ଘଣ୍ଟା 11 ଘଣ୍ଟା, 11 ଘଣ୍ଟା 56 ମିନିଟ 10 ସେକେଣ୍ଡ। 12 ନମ୍ବର ବିୟୋଗ କର ବା ଫେଡ଼ାଣ। 11 ଘଣ୍ଟା 55 ମିନିଟ, 8 ଘଣ୍ଟା 38 ମିନିଟ। 5ରୁ 8 ଯିବନି, ଏଠି ହେଲା 1 10 ହେଲା 1 15, 15ରୁ 8 ଗଲେ ହେଇଗଲା କେତେ? 7। ଏଠି ଅଛି 4, 4 3 ହେଇଗଲା 1। 11, 1ରୁ 8 ଯିବନି, ଏଠି ହେଲା 1 10 ହେଲା 11, 11ରୁ 8 ଗଲେ ହେଇଗଲା କେତେ? 3। 3 ଘଣ୍ଟା 17 ମିନିଟ। 9 ଘଣ୍ଟା 28 ମିନିଟ, 7 ଘଣ୍ଟା 57 ମିନିଟ। ଏଠି ଦେଖ ପିଲେ, 28 ମିନିଟ 28 ମିନିଟରୁ 57 ମିନିଟ ଯାଇପାରିବନି, ତେଣୁ 1 ଘଣ୍ଟା ଏଠୁ ନବା। ଏଠୁ 1 ଘଣ୍ଟା ନେଲେ ଏଥିରେ କେତେ କଣ କରାହବ? 60 ମିଶା ହବ। 60 ମିଶେଇଲେ କେତେ ହେଇଗଲା? 8ରେ 0 ମିଶିଲେ 8, 6 2 ମିଶିଲେ 8। ଏଠୁ କେତେ? 1 ଫେଡ଼ା ହେଲା। ତାହେଲେ 9ରୁ 1 ଗଲେ କେତେ ହେଲା? 8। 8 ଘଣ୍ଟା 88 ମିନିଟ। ସେଥିରୁ ଆମେ ଫେରିବା 7 ଘଣ୍ଟା 57 ମିନିଟ। 8ରୁ 7 ଗଲେ 1, 8ରୁ 5 ଗଲେ 3, 8ରୁ 7 ଗଲେ, ତାହେଲେ କେତେ ହେଲା? 1 ଘଣ୍ଟା 31 ମିନିଟ। 7 ଘଣ୍ଟା 38 ମିନିଟ 55 ସେକେଣ୍ଡ। 3 ଘଣ୍ଟା 58 ମିନିଟ 50 ସେକେଣ୍ଡ। 5ରେ 0 ଗଲେ 5, 5 5 ଗଲେ 0। ଏଠି ଦେଇଛି 38 ମିନିଟ। 38 ମିନିଟରୁ 58 ମିନିଟ ଯାଇପାରିବନି, ତେଣୁ କଣ କରିବା? 7 ଘଣ୍ଟାରୁ 1 ଘଣ୍ଟା ନେଇଯିବା। 1 ଘଣ୍ଟା ନେଲେ 1 ଘଣ୍ଟାଟା ମିନିଟ ଘରକୁ ଆସିଲେ କେତେ ହବ? 60 ମିନିଟ ହବ। ଏଠି 60 ମିନିଟ ମିଶିଲା। 8କୁ 8, 6 3 9। ଏଠୁ 1 ଘଣ୍ଟା ଗଲା। 7ରୁ 1 ପଳେଇଲେ କେତେ ହେଲା? 6। ତାହେଲେ 6 ଘଣ୍ଟା 98 ମିନିଟ ହେଲା। 8ରୁ 8 ଗଲେ 0, 9ରୁ 5 ଗଲେ 4। ଏଠି 6ରୁ 3 ଯିବ, 6ରୁ 3 ଗଲେ 3। ତାହେଲେ 3 ଘଣ୍ଟା 40 ମିନିଟ 5 ସେକେଣ୍ଡ।
ମୁଁ ଏବେ ହିସାବ ବାହାର କରୁଥିଲି। ପଇସା ବେଶୀ ହେଇଗଲା,
ଘ ନମ୍ବର, 3 ଘଣ୍ଟା 15 ମିନିଟ 25 ସେକେଣ୍ଡ। 1 ଘଣ୍ଟା 28 ମିନିଟ 35 ସେକେଣ୍ଡ। ଏ 25 ସେକେଣ୍ଡରୁ 35 ସେକେଣ୍ଡ ଯାଇପାରିବନି। ଏଠି କଣ କରିବ? 15 ମିନିଟରୁ 1 ମିନିଟ ଫେଡ଼ା। ଏଠିକି ଆସିକି ମିଶିଲା 60। 5 5 6 2 8। 85ରୁ 35 ଯାଇପାରିବ। 5 5 ଗଲେ 0, 8ରୁ 3 ଗଲେ 5। ଏଠି 15ରୁ 1 ମିନିଟ ଯାଇଛି, ତାହେଲେ ଅଛି 14 ଅଛି। 14ରୁ ଆମର 28 ମିନିଟ ଯାଇପାରିବନି। ଆମେ ପୁଣି କଣ କରିବା? 1 ଘଣ୍ଟାକୁ ପୁଣି ଏଠିକି ନେବା। 1 ଘଣ୍ଟା ଆସିଲେ ମିନିଟ ହବ କେତେ ହବ? 60 ମିନିଟ। 60 ମିନିଟ ମିଶାଇଲେ କେତେ ହବ? 4 4 6 1 7। 7ରୁ ଆମର 28 ମିନିଟ ଯାଇପାରିବ। 1 ଘଣ୍ଟା 28 ମିନିଟ, 28 ମିନିଟ। ତାହେଲେ 4ରୁ 8 ଗଲେ 14, 14ରୁ 8 ଗଲେ 6, ଏଠି ଅଛି 6, 6ରୁ 2 ଗଲେ 4, 46 ମିନିଟ। ଏଠୁ କଣ ହେଇଛି? ଏଠୁ 3 ଘଣ୍ଟାରୁ 1 ଘଣ୍ଟା ଯାଇଛି, ତାହେଲେ 2 ଘଣ୍ଟା ଅଛି। 2 ଘଣ୍ଟାରୁ 1 ଘଣ୍ଟା ଗଲେ ହେଇଗଲା କେତେ? 1 ଘଣ୍ଟା 46 ମିନିଟ 50 ସେକେଣ୍ଡ।
13 ନମ୍ବର ଦେଇଛି, ଅପରାହ୍ନ 4ଟା 45 ମିନିଟରେ ଘଣ୍ଟା ଓ ମିନିଟ କଣ୍ଟା କେଉଁଠାରେ ଥାଏ? ଏଠି 12, ଏଠି 6, ଏଠି 3, ଏଠି 9। ସେ ଦେଇଛି 4ଟା 45 ମିନିଟ, ତାହେଲେ କଣ ହବ? ଘଣ୍ଟା କଣ୍ଟା କୋଉଠି ରହିବ? 4, 5 ମଝିରେ ରହିବ ଘଣ୍ଟା କଣ୍ଟା। ତାପରେ 45 ଦେଇଛି, 45 ହେଲେ କଣ ହବ? 9 ପଞ୍ଚା 45, ମିନିଟ କଣ୍ଟା ରହିବ 9 ପାଖରେ। ତାହେଲେ ଦେଇଛି ଅପରାହ୍ନ 4ଟା 45 ମିନିଟରେ ଘଣ୍ଟା କଣ୍ଟା 4 ଓ 5 ମଧ୍ୟରେ, ମିନିଟ କଣ୍ଟା 9 ଉପରେ। 14 ନମ୍ବର, ଏକ ଦିନ ଓ ଏକ ରାତି ମିଶି କେତେ ଘଣ୍ଟା? ଏକ ଦିନ ଓ ଏକ ରାତି ମିଶି 24 ଘଣ୍ଟା। 15 ନମ୍ବର, ତୁମ ବିଦ୍ୟାଳୟ 10ଟା 30 ମିନିଟରେ ଖୋଲେ ଓ ଅପରାହ୍ନ 4 ଘଣ୍ଟାରେ ବନ୍ଦ ହୁଏ। ତୁମ ବିଦ୍ୟାଳୟ କେତେ ସମୟ ଖୋଲା ରୁହେ? ତୁମ ବିଦ୍ୟାଳୟ ଖୋଲେ ସମାନେ 10ଟା 30 ମିନିଟ। ବନ୍ଦ ହୁଏ 4 ଘଣ୍ଟା। 12 ଘଣ୍ଟା ଗୁଣନ 10ଟା 30 ମିନିଟ ସମାନେ 1 ଘଣ୍ଟା 30 ମିନିଟ। ଦିନ 12ଟାରୁ ଅପରାହ୍ନ 4ଟା 1 ଘଣ୍ଟା 30 ମିନିଟ ମିଶାଣ 4 ଘଣ୍ଟା ସମାନେ ଅତଏବ ତୁମ ବିଦ୍ୟାଳୟ 5 ଘଣ୍ଟା 30 ମିନିଟ ଖୋଲା ରୁହେ।
ଆମ ବହିର 6ର ନମ୍ବର 10 ଠାରୁ 15 ପର୍ଯ୍ୟନ୍ତ ଖାତାରେ କରିବା। ରହୁଛି ପିଲେ, ଆର କ୍ଲାସରେ ଦେଖା ହବ।